27ରେ ଶପଥ ନେବେ ନବୀନ, ପଞ୍ଚମ ଥର ପାଇଁ ବନିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 19 ବର୍ଷ କ୍ଷମତାରେ ରହିବା ପରେ ବି ମଳିନ ପଡ଼ିନି ନବୀନଙ୍କ କ୍ରେଜ୍। ପୁଣି ଥରେ ନବୀନ ଓ ତାଙ୍କ ଦଳ ବିଜେଡିକୁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଇଛି ଓଡ଼ିଶା। ଏଥିସହ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ। 2019 ନିର୍ବାଚନରେ ପୁଣି ଥରେ ରାଜ୍ୟରେ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛି ନବୀନଙ୍କ ବିଜୁ ଜନତା ଦଳ। ମୋଦି ମ୍ୟାଜିକକୁ ପ୍ରତିହତ କରି ଏକାକୀ ପ୍ରଚାରର ମଙ୍ଗ ଧରିଥିବା ନବୀନ ଦଳ ପାଇଁ ଆଣିଦେଇଛନ୍ତି ଏକତରଫା ବିଜୟ। 2014 ଭଳି 2019ର ନିର୍ବାଚନ ଫଳାଫଳ ସାରା ଦେଶକୁ ଚମକାଇ ଦେଇଛି।
ଆଗାମୀ 27ରେ ଶପଥ ଗ୍ରହଣ କରିବେ ନୂଆ ସରକାର। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଆସନରେ ବିରାଜମାନ ହେବେ ନବୀନ ପଟ୍ଟନାୟକ। ଏଥିସହ ଦେଶର ସର୍ବାଧିକ ମୁଖ୍ୟମନ୍ତ୍ରୀ ଭାବେ ରହିଥିବା ପବନ ଚାମଲିଂ ଏବଂ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ରେକର୍ଡର ମଧ୍ୟ ସମକକ୍ଷ ହେବେ ବିଜେଡି ସୁପ୍ରିମୋ।
1994ରୁ ସିକିମ୍ରେ କ୍ଷମତାରେ ରହିଆସିଥିବା ମୁଖ୍ୟମନ୍ତ୍ରୀ ପବନ ଚାମଲିଂଙ୍କ ଦଳ ଏସ୍ଡିଏଫ୍ ହାତରୁ କ୍ଷମତା ଛଡ଼ାଇ ନେଇଛି ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା। ସିକିମ୍ରେ ମୋଟ 32 ବିଧାନସଭା ଆସନରୁ 17ଟିରେ ବାଜି ମାରିଛି ଏସ୍କେଏମ୍ ପାର୍ଟି। ଫଳରେ 24 ବର୍ଷରେ ସୀମିତ ରହିଯାଇଛି ଏସ୍ଡିଏଫ୍ ମୁଖ୍ୟ ପବନ ଚାମଲିଂଙ୍କ ମୁଖ୍ୟମନ୍ତ୍ରୀତ୍ୱ। ପଶ୍ଚିମବଙ୍ଗରେ 23 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଓଡ଼ିଶାରେ ନବୀନ ତାଙ୍କ ପଞ୍ଚମ ଟର୍ମ ପୂରା କଲେ ଏସବୁ ରେକର୍ଡକୁ ଭାଙ୍ଗିଦେବେ।
ବର୍ତ୍ତମାନ ପର୍ଯ୍ୟନ୍ତ ନବୀନଙ୍କ ତୁଳନାରେ ଅରୁଣାଚଳରେ ଗେଗଙ୍ଗ ଅପାଙ୍ଗ ଏବଂ ମିଜୋରାମରେ ଲାଲ ଥାନୱାଲା, ତା ସହିତ ବୀରଭଦ୍ର ସିଂ ହିମାଚଳ ପ୍ରଦେଶରୁ ଏବଂ ମାଣିକ ସରକାର ତ୍ରିପୁରାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ବନିବାର ରେକର୍ଡ କରିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, 2017 ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ସାଧାରଣ ନିର୍ବାଚନରେ ବିଜେଡି ଆଉ ସରକାର ଗଢ଼ିବାକୁ ସଂଖ୍ୟା ପାଇବ କି ନା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ତୁଙ୍ଗ ନେତା ବିଜେଡି ବିରୁଦ୍ଧରେ ସ୍ୱରକୁ ଆହୁରି ତୀବ୍ର କରିଥିଲେ। ହେଲେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନବୀନ କେବଳ ଗମ୍ଭୀର ଭାବେ ଗ୍ରହଣ କଲେ ତାହା ନୁହେଁ, ବରଂ ନିଜ ଭାବମୂର୍ତ୍ତି ସଜାଡ଼ିବାକୁ ଅନେକ କୌଶଳ ମଧ୍ୟ ଆପଣାଇଥିଲେ, ଯାହାର ପରିଣାମ ଇଭିଏମ୍ରେ ଭୋଟ ଗଣତି ବେଳେ ସାମ୍ନାକୁ ଆସିଛି। Bureau report, Kanak news.